କର୍ତ୍ତବ୍ୟ ନିଷ୍ଠାର ଏହା ଏପରି ଏକ କାହାଣୀ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସ୍ନେହ, ମମତା, ଭଲ ପାଇବା, ରାଗରୁଷା, ଅଭିମାନ, ଝଗଡ଼ା ଏସବୁ ଭାବାବେଗର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ, ଯେଉଁଠି ଆକଟ ଏବଂ ପ୍ରେମ ଉଭୟର ସମାନ ହକ୍ ଥାଏ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନିବିଡ଼ ସମ୍ପର୍କରେ ବନ୍ଧା ହୋଇଥିବା ଏହି ବନ୍ଧନରେ ତିକ୍ତତା ଆସିଲେ ମଧ୍ୟ ଜଣଙ୍କର କିଛି ହୋଇଗଲେ ଅନ୍ୟ ଜଣେ ତା ପଛକୁ ଢାଲ ହୋଇ ଠିଆ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଭାଇ ଭଉଣୀଙ୍କ ସମ୍ପର୍କ ବିଷୟରେ ଅବଗତ କରାଇବୁ, ଯାହାଙ୍କ ପାଇଁ ସମ୍ପର୍କଠୁ ବଡ଼ ଥିଲା କର୍ତ୍ତବ୍ୟ। ତାରିଖ ଜୁଲାଇ 29, ସ୍ଥାନ ଛତିଶଗଡ଼ର ସୁକମା ଜିଲ୍ଲା। 140 ଜଣ ସୁରକ୍ଷାକର୍ମୀଙ୍କ ଏକ ଟିମ୍ ବାଲେଙ୍ଗଟଙ୍ଗ ଜଙ୍ଗଲ ପାଖରେ ଥିବା ମାଓବାଦୀ କ୍ୟାମ୍ପକୁ ଘେରାଉ କରିଥିଲେ। ଭେତି ରାମା ନାମକ ଜଣେ ଗୁପ୍ତ ସୈନ୍ୟଙ୍କ ନେତୃତ୍ୱରେ ସୁକମା ପୋଲିସ ସାରା ରାତି ଜଙ୍ଗଲରେ ମାଓବାଦୀଙ୍କ ଆଡାସ୍ଥଳୀକୁ ଖୋଜିଥିଲେ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଥିଲେ କୋଣ୍ଟା କମିଟିର ଟପ୍ ମାଓବାଦୀ ସଦସ୍ୟ ଭେତିକାନି ଏବଂ ତାଙ୍କ 30 ଜଣ ମାଓସାଥୀ। କିନ୍ତୁ ଯେତେବେଳେ ପୋଲିସ ଏବଂ ମାଓବାଦୀଙ୍କ ସାମ୍ନାସାମ୍ନି ହେଲା, ସେତେବେଳେ କିଛି ସମୟ ପାଇଁ ଭେତିରାମା ଏବଂ ଭେତିକାନି ସ୍ଥିର ହୋଇ ପରସ୍ପରକୁ ଚାହିଁଥିଲେ। କିନ୍ତୁ କେହି କିଛି ଭାବିବା ପୂର୍ବରୁ କାନିଙ୍କ ମାଓ ଟିମ୍ ରାମାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ସୌଭାଗ୍ୟବଶତଃ ଏହି ଗୁଳିଚାଳନାରେ ରାମା ଏବଂ କାନି ଉଭୟ ବଞ୍ଚି ଯାଇଥିଲେ, କିନ୍ତୁ ଦୁଇ ଜଣ ମାଓବାଦୀ ଏଥିରେ ନିହତ ହୋଇଥିଲେ। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଏହି ଗୁଳି ବିନିମୟ ସମ୍ପର୍କର ଖିଅରେ ଆସି ଅଟକିଥିଲା। 43 ବର୍ଷୀୟ ଭେତିରାମା ଏବଂ 50 ବର୍ଷୀୟ ଭେତିକାନି ସମ୍ପର୍କରେ ଦୁହେଁ ଭାଇ ଭଉଣୀ ଥିଲେ। ତେବେ ପରେ ପୁଣି ଥରେ ଛତିଶଗଡ଼ର ଏକ ଜଙ୍ଗଲରେ ଦୁହିଁଙ୍କ ସାମ୍ନାସାମ୍ନି ହୋଇଥିଲା, ଭାଇ ଭଉଣୀ ସମ୍ପର୍କରେ ନୁହେଁ ବରଂ ପୋଲିସ ଓ ମାଓବାଦୀ ହିସାବରେ। ଆଉ ଏଥିରେ ଭାଇ ରାମାଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଭଉଣୀ କାନି। ସେଦିନର କଥାକୁ ବଖାଣି ରାମା କୁହନ୍ତି, ମୁଁ କାନିଙ୍କ ଉପରକୁ ଗୁଳି ଚଳାଇବାକୁ ଚାହୁଁନଥିଲି, କିନ୍ତୁ ଯେତେବେଳେ ତାଙ୍କୁ ନିଜ ପଟରୁ ଗୁଳି ଚଳାଉଥିବାର ଦେଖିଲି, ମୁଁ ମଧ୍ୟ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଲି ନାହିଁ। ବାସ୍ତବ କଥା ହେଉଛି, ଯୁବାବସ୍ଥାରୁ ଉଭୟ ରାମା ଏବଂ କାନି ମାଓବାଦୀ ଆନ୍ଦୋଳନ 1990ରେ ଯୋଗଦାନ କରିଥିଲେ। କିନ୍ତୁ ପରେ ନିଜର ଆତ୍ମସମ୍ମାନକୁ ନୀଚତାରେ ଦେଖି 2018ରେ ରାମା ମାଓ କ୍ୟାମ୍ପ ପରିତ୍ୟାଗ କରି ଆତ୍ମସମର୍ପଣ କରିଥିଲେ ଏବଂ କିଛି ଦିନ ଭିତରେ ହିଁ ତାଙ୍କୁ ପୋଲିସରେ ଚାକିରି ମିଳିଥିଲା। ଭାଇ ରାମା ସିନା ପଙ୍କରୁ ବାହାରି ସମାଜର କମଳକୁ ଆପଣାଇ ନେଲେ, କିନ୍ତୁ କାନି କାଦୁଅରୁ ବାହାରକୁ ବାହାରି ପାରିଲେ ନାହିଁ। ଭାଇ ରାମା ବାରମ୍ବାର କାନିଙ୍କୁ ଚିଠି ଲେଖି ସେଠାରୁ ବାହାରି ଆସିବାକୁ ନେହୁରା ହେଉଥିଲେ, କିନ୍ତୁ କାନି ରାମାଙ୍କୁ ବିଶ୍ୱାସଘାତକ କହିବା ସହ ନିଜକୁ ନ୍ୟାୟ ସପକ୍ଷରେ ସଂଗ୍ରାମ କରୁଥିବା ଆନ୍ଦୋଳନକାରୀ କହି ଆସୁଥିଲେ ଏବଂ ପୁନର୍ବାର ଚିଠି ନ ଲେଖିବାକୁ ରାମାଙ୍କୁ କହିଥିଲେ। ଗୋଟିଏ ପଟେ ନିଜ ଭଉଣୀକୁ ଗୁଳି ମାରି ରାମା କଷ୍ଟ ପାଉଥିଲେ ହେଁ ଅନ୍ୟପଟେ ସମାଜ ପାଇଁ ବିପଦ ସୃଷ୍ଟି କରୁଥିବା ମାଓବାଦୀକୁ ମାରି ସେ ଆତ୍ମତୃପ୍ତି ପାଇଛନ୍ତି। ଆଉ ଏଭଳି ପରିସ୍ଥିତି ଆଉ କାହାରି ଭାଗ୍ୟରେ ନ ଆସୁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। Bureau report, Kanak news.